ହ୍ୟାଲୋ, ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ଏଜୁ ଓଡ଼ିଆ ହବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଯେଉଁ ବିଷୟକୁ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଲେଖକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ରୀତିଯୁଗୀୟ କବି ଅଟନ୍ତି। ସେ ଏକ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରାଜପଦକୁ ଗ୍ରହଣ ନ କରି ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ। ତାହେଲେ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଲେଖନୀ ଯୋଗୁଁ ସେ କବି ସମ୍ରାଟ ଉପାଧିରେ ଭୂଷିତ ହୋଇପାରିଥିଲେ। ତାଙ୍କ ରଚିତ କେତେକ କାବ୍ୟ ଗୁଡ଼ିକ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି ଏବଂ ବୈଦେହୀଶ ବିଳାସ। ତ ଏମାନଙ୍କ ମଧ୍ୟରୁ ଆଜି ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଆଲୋଚନା କରିବା। ତାହେଲେ ଆମେ ଆଜି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ ଆଲୋଚନା କରିବା। ବୈଦେହୀଶ ବିଳାସ, ଲାବଣ୍ୟବତୀ ଭଳି ଦୁଇଟି ପ୍ରସିଦ୍ଧ କାବ୍ୟ ରଚନା କରିସାରିବା ପରେ ସେ ତାଙ୍କର ତୃତୀୟ କାବ୍ୟ ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଲେଖିଥିଲେ। କାବ୍ୟଟିରେ କବି ଚମ୍ପାନଗରୀର ରାଜା ବିଶ୍ୱାସନନ୍ଦକ ଓ ରାଣୀ ବିଚିତ୍ର କଳାକରଙ୍କ କନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କଥାକୁ ବର୍ଣ୍ଣନା କରିଛନ୍ତି। ତାହେଲେ ରାଜା ରାଣୀ ଝିଅଟିକୁ କେମିତି ଲାଭ କଲେ ଏବଂ କିପରି ତାର ଲାଳନ ପାଳନ କଲେ, ଏସବୁ କଥାକୁ କବି ଅତି ନିଖୁଣ ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଏସବୁ କଥାକୁ ଦେଖିଲା ବେଳେ ତାହା ଜଣାପଡ଼େ କବିଙ୍କ ଲେଖନୀ କେତେ ଉଚ୍ଚ କୋଟିର। ସେପଟେ ପାଟଳିପୁତ୍ରର ରାଜପୁତ୍ର ପୁଷ୍ପକେତୁଙ୍କ ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବିବାହ କବିଙ୍କ ଲେଖନୀ ମୁନରେ ଅତ୍ୟନ୍ତ ସୁନ୍ଦର ଭାବରେ ଝରି ଉଠିଛି। କବିଙ୍କ ଲେଖାରେ ବିଭିନ୍ନ ଅଳଙ୍କାର, ରସ, ଭାବ ଓ ଶବ୍ଦ ବିନ୍ୟାସ ଦ୍ୱାରା କାବ୍ୟଟି ଅତି ସୁନ୍ଦରମୟ ଏବଂ ହୃଦୟସ୍ପର୍ଶୀ ମଧ୍ୟ ହୋଇପାରିଛି। ଜଗନ୍ନାଥ ଲୀଳାଙ୍କୁ ମଧ୍ୟ ଉପେନ୍ଦ୍ର ଭଞ୍ଜ ଏହି କାବ୍ୟରେ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ରୂପାୟିତ ମଧ୍ୟ କରିପାରିଛନ୍ତି। କାବ୍ୟଟିର ବିଷୟବସ୍ତୁ ଏକ ସମ୍ପୂର୍ଣ୍ଣ କାଳ୍ପନିକ ହେଲେ ମଧ୍ୟ ତାହା ପାଠକର ହୃଦୟକୁ ଛୁଇଁ ପାରିଛି ଏବଂ ତାହା ପାଠକକୁ ଆନନ୍ଦିତ କରିପାରିଛି, କାରଣ ଏହା ତାଙ୍କର ଲେଖାର ଚମତ୍କାର ଅଟେ। ଯଦି ଆଜିର ବିଷୟ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।